ଜୟ,
ଓ ଗଡ୍, ମୋ ଥଟ୍ ମୋ ଆଖି ସାମ୍ନାରେ ଆସି ଛିଡ଼ା ହେଇଗଲାଣି। ଆରେ କାହିଁକି ମୋ ସାମ୍ନାରେ ଆସି ବାରମ୍ବାର ମୋତେ ଡିଷ୍ଟର୍ବ କରୁଛୁ? ଭୂମି, ତୁ ଆଉ ତୋର ଏ ଥଟ୍ ମୋତେ କେତେ ହଇରାଣ କଲାଣି ତୁ ବୁଝିପାରିବୁନି। କେତେବେଳେ ତ ପାଉଁଜିର ରୁଣୁ ଝୁଣୁ ଶବ୍ଦ, କେତେବେଳେ ମାଆଙ୍କ ଆଖିରେ ତୋ ଆଖି ଦେଖାଯାଉଛି। ଆଉ ଏବେ ତ ସବୁଠୁ ଅଧିକ ହେଇଗଲା, ମୋ ଥଟ୍ ମୋ ସାମ୍ନାରେ ଖାଇବା ଥାଳି ଧରି ଛିଡ଼ା ହେଇଛି। ତାମାନେ କ'ଣ ମୋ ଡ୍ରିମ୍ ଗାର୍ଲ ମୋତେ ଖୁଆଇଦେବ?
ଜୟ, ଜୟ, ତମର କ'ଣ ହେଇଛି? ଜୟ,
ତୁ ମୋତେ ଛୁଇଁଲୁ ଭୂମି? I mean, ତୁ ମୋତେ ଛୁଇଁ ପାରୁଛୁ? ତୁ ମୋ, I mean, ତୁ ମୋର ଭାବନା ନୁହେଁ, ସତରେ ତୁ ମୋ ସାମ୍ନାରେ ଛିଡ଼ା ହେଇଛୁ? ଆ ଆରେ ସତ ତ, ତାମାନେ ତୁ ସତରେ ମୋ ସାମ୍ନାରେ ଛିଡ଼ା ହେଇଛୁ? ଆରେ ମୁଁ ଭାବିଲି ମୋ
କ'ଣ ଭାବିଲ? ତମେ ନା କାମ କରି କରି ନ ଶୋଇ ସ୍ୱପ୍ନ ଦେଖିବା ଆରମ୍ଭ କଲଣି।
କ'ଣ ଆଉ କରିବି, କାମ ତ ସାରିବାକୁ ପଡ଼ିବ ନା।
ବା ଜୟ, ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ସତରେ ତମେ ତ କମାଲ କରିଦେଲ। ବାସ୍ ବାସ୍, ଥାଉ ତମର ସେ କାରିଗରୀ ଦେଖେଇବା। ତମେ ଆଉ କ'ଣ ଟିକେ ଖାଇଦିଅ। ଘରେ ସମସ୍ତେ ଖାଇସାରିଛନ୍ତି, ଏକା ତମେ ଖାଇନ। ଆସ ଆସ, ଖାଇବ ଚାଲ।
ମାଆଙ୍କ ମୂର୍ତ୍ତି ଗଢ଼ିବାର ଯେଉଁ ଦାୟିତ୍ୱ ତୁ ମୋତେ ଦେଇଛୁ, ସେଇ ଚକ୍କରରେ ମୁଁ ଆସି ଏଠି ପହଞ୍ଚିଲିଣି। କୁମ୍ଭାର ସାହି ଯା, ସେଠୁ ଜନ୍ମାଷ୍ଟମୀର ମାଟି ଆଣେ, ନଡ଼ା ବାନ୍ଧେ, ମୂର୍ତ୍ତି ତିଆରି କର, ଆଉ ଶେଷରେ ଚକ୍ଷୁଦାନ ସବୁ ହେଇସାରିଲା ପରେ ମୂର୍ତ୍ତି ସ୍ଥାପନ କାଲି। ଆଉ ଏସବୁ କାମ ନ ସରିଲା ପର୍ଯ୍ୟନ୍ତ ମୁଁ କେମିତି ଖାଇବି? ଆରେ
ଜୟ, ତମେ ମାଆଙ୍କ ମୂର୍ତ୍ତି ତିଆରି କରୁଛ, ଆଉ ମା କେବେ ବି ଚାହିଁବେନି ତାଙ୍କ ପିଲା ଭୋକ ଉପାସରେ ରୁହନ୍ତୁ ବୋଲି। ଦେଖ, ମାଆଙ୍କ ନାଁରେ ଅଳ୍ପ ଦିଟା ଖାଇଦିଅ। ଚାଲ ଚାଲ, ଆସ।
ଆରେ ଆରେ ଆରେ, ମୁଁ ସେଠି ଗଲେ ଏଠି ମୂର୍ତ୍ତିକୁ କେମିତି ଦେଖିବି? କାମ ବାକି ରହିଯିବ ରେ।
ଠିକ୍ ଅଛି ଜୟ, ତମେ ଖାଲି ପାଟି ବୁଲେଇବ, ମୁଁ ତମକୁ ଖୁଆଇଦେବି। ଚାଲ।
ଜୟ, ଆଜି ମୁଁ ତମର ଆଉ ଗୋଟେ ସାଇଡ୍ ଦେଖିଲି।
ମାନେ?
ମୋ ମା ସବୁବେଳେ କହୁଥିଲେ, ଗୋଟେ ଭଲ ମଣିଷକୁ ସେତେବେଳେ ଚିହ୍ନି ହୁଏ ଯେତେବେଳେ ସେ ଅନ୍ତରରୁ ତିନି ଜଣଙ୍କ ସାମ୍ନାରେ ମୁଣ୍ଡ ନୁଆଇଥାଏ। ପ୍ରଥମେ ମାଙ୍କ ସାମ୍ନାରେ, ଦ୍ୱିତୀୟ ଦୁର୍ଗା ମାଙ୍କ ଆଗରେ, ଆଉ ଯାହାକୁ ସେ ବେଶୀ ଭଲ ପାଏ ତାଙ୍କ ସାମ୍ନାରେ। ମୁଁ ଜାଣିଛି ତମେ ତମ ମାଙ୍କୁ ବହୁତ ଭଲ ପାଅ, ଆଉ ଆଜି ଦେଖିଲି ଦୁର୍ଗା ମାଙ୍କ ପ୍ରତି ତମ ଭକ୍ତି ଆଉ ସମ୍ମାନକୁ। ସେଥିପାଇଁ ତ ତମେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରିଲ। ଆଉ ତମେ ଯାହାକୁ ଭଲ ପାଅ ତାଙ୍କ ଆଗରେ ବି। ଜୟ, ତମେ ମତେ ଭଲ ପାଅନା?
ସେ କଥା ମୁଁ ଜାଣିନି, କିନ୍ତୁ ତୁ ଆମ ଘରକୁ ଆସିବା ପରଠୁ ମୁଁ ମୋ ବିଷୟରେ ବହୁତ କିଛି ଜାଣିବାକୁ ପାଇଛି। ଏବେ ମାଙ୍କ ମୂର୍ତ୍ତି ପୁରା ଫିନିଶ, ଆଉ କିଛି କାମ ନାହିଁ।
ହଉ ଚାଲ, ହାତ ଧୋଇଦେବ। ଜୟ, ଯଦି ମୂର୍ତ୍ତି କାମ ସରିଯାଇଛି ତାହେଲେ ମୁଁ ଆକୁ ଚୁନିରେ କଭର କରିଦେବି। କ'ଣ?
ଜଣେ ଭଲ ମଣିଷ ବୋଲି ସେତେବେଳେ ଜଣାପଡ଼ନ୍ତି ଯେତେବେଳେ ଜଣେ ନିଜ ହୃଦୟର ତିନି ଜଣଙ୍କ ସାମ୍ନାରେ ନିଜ ମୁଣ୍ଡ ନୁହାନ୍ତି। ପ୍ରଥମେ ନିଜ ମାଆଙ୍କ ସାମ୍ନାରେ, ଦ୍ୱିତୀୟରେ ଦୁର୍ଗା ମାଆଙ୍କ ସାମ୍ନାରେ, ଆଉ ତୃତୀୟରେ ଯାହାକୁ ସିଏ ଭଲ ପାଆନ୍ତି ତାଙ୍କ ସାମ୍ନାରେ।
ଭୂମି,
ଜୟ, ତମେ ଏମିତି କାହିଁକି ବସିଛ?
ତୁ ତ ନିଜେ କହିଥିଲୁ ଗୋଟେ ଭଲ ମଣିଷ ତିନି ଜଣ ନାରୀଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଇଥାଏ। ମା, ଦୁର୍ଗା ମା, ଆଉ ମୋ ପାଇଁ ସେ ତୃତୀୟ ଜଣ ନାରୀ ହେଉଛନ୍ତି ତୁ। ହଁ ଭୂମି, ଯଦି ପ୍ରକୃତ ଦେଖାଯାଏ ତୁ ହିଁ ମୋ ଲାଇଫକୁ ବଦଳେଇ ଦେଇଛୁ। ମୁଁ ଯଦି ଟିକେ ବି ମୋ ଚିନ୍ତାଧାରାକୁ ମୋ ଆଡ଼କୁ ବଦଳେଇ ଦେଇପାରିଥାଏ, ସେଟା କେବଳ ତୋ ପାଇଁ।
ସତ କ'ଣ ମୁଁ ତତେ କହିନି ସିଦ୍ଧି, ସେଥିପାଇଁ ବୋଧେ ତୁ ଏ ଘରେ ଖାଲି ତୋ ମାମାଙ୍କୁ ଜାଗା ଦେଇଛୁ, କିନ୍ତୁ ତୋ ମାମା ଏ ଘରେ ଏକା ନାହିଁ। ତୋର ଗୋଟେ ପୁରା ପରିବାର ଅଛି, ଆଉ ସେ ପରିବାର ସହିତ ତୋର ରକ୍ତର ସମ୍ପର୍କ ଅଛି।
ଆଉ ତୋ ସହିତ ମୋର କି ସମ୍ପର୍କ ଅଛି? ତୁ ତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଗଲୁ। ଥରୁଟିଏ ଭାବିଲୁନି କି ଥରୁଟିଏ ବି ପଚାରିଲୁନି। ଆରେ ସମ୍ପର୍କ ମାନେ କ'ଣ ଏଇଆ? ଏ ଦୁନିଆରେ ସମ୍ପର୍କର ମାନେ କ'ଣ କିଛି ନାହିଁ? ଆଉ ସେ ବାହାଘର ସେସବୁ କ'ଣ ଲୋକ ଦେଖାଣିଆ ଥିଲା? ଗୋଟେ ଫାର୍ସ ଥିଲା କି? ଆଉ ଏ ଯୋଉ ସିନ୍ଦୁର ଯୋଉଟାକି ମୁଁ ତୋ ସିନ୍ଥିରେ ଦେଇଥିଲି, ସେଟା କ'ଣ ଥିଲା? କ'ଣ ଖାଲି ଗୋଟେ ରଙ୍ଗ?
ଜୀବନର ରଙ୍ଗ ଏତେ ଥିଲା ମୁଁ ଜାଣିବି ନଥିଲି। ଯଦି ଜାଣିଥାନ୍ତି ହୁଏତ। କେଜାଣି କେବେ ଏ ରଙ୍ଗ ମୋ ଜୀବନରେ ରଙ୍ଗ ପାଲଟିଗଲା, ଆଉ କେବେ ମୋ ଜୀବନକୁ ବେରଙ୍ଗ କରିଦେଲା। ମୁଁ ଆଜି ପର୍ଯ୍ୟନ୍ତ ସେ କଥାକୁ ବୁଝିପାରିଲିନି।